ଏ ଦିଶା,
କୁଆଡ଼େ ଆସିଛ ତମେ? ମୋ ପାଖରେ ତମ କାମ କ'ଣ? ଆଉ ମତେ ନ ପଚାରି ମୋ ରୁମକୁ ଆସିଲ କେମିତି? କ'ଣ ଭାବୁଛ ନିଜକୁ?
ଏଇଟା ତ ଲାଟେଷ୍ଟ। ହଉ ହେଲା, ଏଥର ମୁଁ ଯେବେ ତୋ ପାଖକୁ ଆସିବି ତୋ ଡୋରକୁ ଧଡ଼ ଧଡ଼ ବାଜା ବଜେଇଲା ଭଳିଆ ବଜେଇକି ଆସିବି, ହେଲା? ହେଲେ ତୁ ବସି କାନ୍ଦୁଛୁ କାହିଁକି? ହେଲେ ଯୋଉ ସମୟରେ ମୁଣ୍ଡ ଖଟେଇକି ଶୋଭନର ବାହାଘରଟାକୁ ବନ୍ଦ କରିବା କଥା, ତୁ ସେ ସମୟରେ ବସି କାନ୍ଦିବୁ?
ଶୋଭନ ବାହାଘର ମୁଁ କାହିଁ ଅଟକେଇବି? ମୋ ଲାଭ କ'ଣ ହବ? ମାମୁଁ, ଏସବୁ କଥା ମତେ ଆଉ ଥରେ ବି କହିବନି।
କାହିଁକି ରୋକିବୁ? ଆରେ ରେ ରେ ରେ, ୟା ମୁଣ୍ଡ ପୁରା ଖରାପ ହେଇଯାଇଛି ମତେ ଯାହା ଲାଗୁଛି। ଆଉ ଆରେ ଶୋଭନ ସେଠି ମଙ୍ଗୁରୁତି ହଉଛି କସ୍ତୁରୀ ପାଇଁ, ଆଉ ତୁ ଏଠି ବସି କାନ୍ଦିବୁ ଶୋଭନ ପାଇଁ? ହେଁ, ଏମିତି କାନ୍ଦିଲେ କ'ଣ ଶୋଭନ ମିଳିଯିବ? ଆଉ ମୁଁ ଭଲ କଥା କହିଲି ତ କ'ଣ ନା ଏସବୁ କଥା ଆଉ ମତେ କହିବନି? ହେ ଦିଶା, ଏତେ ଶୀଘ୍ର ତୋ ଭଳିଆ ଝିଅ ପୁଣି ହାର ମାନିଯିବ? ମୁଁ ପୁଣି ମୋ ଭଳିଆ ମାମୁଁ ଥାଉ ଥାଉ।
ମତେ ଶୋଭନ ମିଳିବା ଦରକାର ନାହିଁ। ଯିଏ ମତେ ଭଲ ପାଏନି ସେ ମତେ ମିଳିଲେ ଲାଭ କ'ଣ ହବ? ଯିଏ ମତେ ଘୃଣା କରେ ସେ ମତେ ମିଳିଲେ ମୁଁ ଖୁସି ହେବି?
ଆରେ ସିଏ ଶୋଭନ ତତେ ମିଳୁ କି ନ ମିଳୁ, କିନ୍ତୁ କସ୍ତୁରୀ କାହିଁ ମିଳିବ? ଆଁ? ଆରେ କୋଉ ନାରାୟଣପୁର ଭଳିଆ ଗାଁ, ଗୋଟେ ମଫସଲି ଗାଁର ଝିଅଟା ସେ ଜିତିଯିବ ଆଉ ତୁ ହାର ମାନିଯିବୁ?
ଦେଖ ମାମୁଁ, ମୁଁ ଏଠି କାହା ସହିତ ଲଢ଼େଇ କରୁନି ଯେ ହାରିବି ଜିତିବି। ଶୋଭନ କସ୍ତୁରୀକୁ ବାହା ହେଇଗଲେ ବି ତାଙ୍କ ପ୍ରତି ମୋର ଭଲ ପାଇବା ଯେମିତି ଥିଲା ସେମିତି ହିଁ ରହିବ। ସିଏ ମୋତେ ଠକିଛନ୍ତି, ମୁଁ ନୁହଁ। ସିଏ ଭୁଲ କରିଛନ୍ତି, ମୁଁ ଭୁଲ କରିନି।
ହେଲା ହେଲା, ହେଲେ ତା ଭୁଲ ପାଇଁ ସେ ଦଣ୍ଡ ପାଇବା ଉଚିତ ନା ନୁହଁ?
ସେ କଥା ଭଗବାନ ବୁଝିବେ।
ତେରିକା। ହ୍ୟାଲୋ ହେଇ, ଏଠି ଭଗବାନ କିଛି ବୁଝନ୍ତିନି ଲୋ ଦିଶା, ଏଠି ସବୁ କିଛି ମଣିଷକୁ ହିଁ ବୁଝିବାକୁ ପଡ଼ିଥାଏ। ତୁ ବରଂ ଶୋଭନକୁ ଛାଡ଼ିଦେ, ଆଉ ସିଏ ଖୁସିରେ ବଞ୍ଚୁ ବୋଲି ଭାବିକି ତୁ ଚୁପଚାପ ବସିଯା, କିନ୍ତୁ ମୁଁ ଚୁପ୍ ହେଇ ବସିବିନି। ଶୋଭନ ମରିବ, ଶୋଭନ ମରିବ, ଆଉ ସେ ବ୍ୟବସ୍ଥା ସବୁ ମୁଁ କରିସାରିଛି।
ନା! ଶୁଣ, ଶୋଭନ ଯଦି କିଛି ବି କ୍ଷତି ହୁଏ ମୁଁ ତମକୁ ଛାଡ଼ିବିନି।